ମିନି ଜିକେ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 15ଟି ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, ଚତୁର ପ୍ରଶ୍ନଟିଏ। ତାହା କ'ଣ ଯାହା ଆପଣ ବାମ ହାତରେ ଧରିପାରିବେ କିନ୍ତୁ ଡାହାଣ ହାତରେ ନୁହେଁ? ଉତ୍ତର, ଆପଣଙ୍କ ଡାହାଣ କହୁଣୀ। ପ୍ରଶ୍ନ ନମ୍ବର 2, କେଉଁ ଘଡ଼ି ଏକ ଦିନ ବା 24 ଘଣ୍ଟାରେ କେବଳ ଦୁଇଥର ସଠିକ୍ ସମୟ କହେ? ଉତ୍ତର, ବନ୍ଦ ହୋଇଯାଇଥିବା ଘଡ଼ି ବା ଖରାପ ଘଡ଼ି। ପ୍ରଶ୍ନ ନମ୍ବର 3, ଏମିତି କେଉଁ ଗାଡ଼ି ଅଛି ଯାହାର ଆଗପଟ ଭଗବାନ ବନେଇଛନ୍ତି ଓ ପଛପଟ ମଣିଷ ବନେଇଛି? ଉତ୍ତର, ବଳଦ ଗାଡ଼ି। ଏହାର ଆଉ ଏକ ଉତ୍ତର ଘୋଡ଼ା ଗାଡ଼ି ବି ହେଇପାରିବ। ପ୍ରଶ୍ନ ନମ୍ବର 4, ମଜାଦାର ପ୍ରଶ୍ନଟିଏ। ତାହା କ'ଣ ଯାହା ସ୍ତ୍ରୀ ଲୋକର ଆଗରେ ଥାଏ ମାତ୍ର ଗାଈର ପଛରେ ଥାଏ? ଉତ୍ତର, ଡବ୍ଲୁ। କାରଣ ସ୍ତ୍ରୀ ଲୋକର ଇଂରାଜୀ ହେଉଛି ଓମ୍ୟାନ୍ ଏବଂ ଗାଈର ଇଂରାଜୀ ହେଉଛି କାଓ। ଓମ୍ୟାନରେ ଡବ୍ଲୁ ଆଗରେ ଅଛି ଏବଂ କାଓରେ ଡବ୍ଲୁ ପଛରେ ଅଛି। ପ୍ରଶ୍ନ ନମ୍ବର 5, ମଜା ପ୍ରଶ୍ନଟିଏ। ଅଧା ସେଉଟି ପରି କ'ଣ ଦେଖାଯାଏ? ଉତ୍ତର, ଅଧା ସେଉଟି ବାକି ଅଧା ସେଉଟି ପରି ଦେଖାଯାଏ। ପ୍ରଶ୍ନ ନମ୍ବର 6, କବି ସମ୍ରାଟ କେଉଁ କବିଙ୍କୁ କୁହାଯାଏ? ଉତ୍ତର, ଉପେନ୍ଦ୍ର ଭଞ୍ଜ। ପ୍ରଶ୍ନ ନମ୍ବର 7, କେଉଁ ପକ୍ଷୀ ଅଣ୍ଡା ନ ଦେଇ ଛୁଆ ଜନ୍ମ କରେ? ଉତ୍ତର, ବାଦୁଡ଼ି। ପ୍ରଶ୍ନ ନମ୍ବର 8, ମଜା ପ୍ରଶ୍ନଟିଏ। କେଉଁ ଶାରୀ କଥା କୁହେନି? ଉତ୍ତର, ମଶାରୀ। ପ୍ରଶ୍ନ ନମ୍ବର 9, ଓଡ଼ିଶାର ଲୋକସଭା ଆସନ ସଂଖ୍ୟା କେତେ? ଉତ୍ତର, 21। ପ୍ରଶ୍ନ ନମ୍ବର 10, ଓଡ଼ିଶାର ରାଜ୍ୟସଭା ଆସନ ସଂଖ୍ୟା କେତେ? ଉତ୍ତର, 10। ପ୍ରଶ୍ନ ନମ୍ବର 11, ମଜା ପ୍ରଶ୍ନଟିଏ। କେଉଁ ନର ପଶୁ ଅଟେ? ଉତ୍ତର, ବାନର। ପ୍ରଶ୍ନ ନମ୍ବର 12, କେଉଁ ପକ୍ଷୀ କେବେ ହେଲେ ଗଛରେ ବସେ ନାହିଁ? ଉତ୍ତର, ଟିଟୋନି ନାମକ ପକ୍ଷୀ। ପ୍ରଶ୍ନ ନମ୍ବର 13, ସମ୍ବଲପୁର କେବେ ଓଡ଼ିଶାରେ ମିଶିଥିଲା? ଉତ୍ତର, 1936ରେ। ପ୍ରଶ୍ନ ନମ୍ବର 14, ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀ କେଉଁଠି ଥିଲା? ଉତ୍ତର, କଟକ।
ପ୍ରଶ୍ନ ନମ୍ବର 15, ମଜାଦାର ପ୍ରଶ୍ନଟିଏ। ତାହା କ'ଣ ଯାହା କରୀନାର ବଡ଼, କାଟ୍ରିନାର ବଡ଼, କିନ୍ତୁ ମାଧୁରୀର ନାହିଁ? ଉତ୍ତର ଇଂରାଜୀ ଅକ୍ଷର କେ, କାରଣ କରୀନାରେ କେ ବଡ଼ ଏବଂ କାଟ୍ରିନାରେ କେ ବଡ଼, କିନ୍ତୁ ମାଧୁରୀରେ କେ ନାହିଁ। ଆପଣମାନଙ୍କ ପାଇଁ ମଜା ପ୍ରଶ୍ନଟିଏ। ଏମିତି କେଉଁ କାର୍ ନା ଚକ ନା ଇଞ୍ଜିନ୍ ଅଛି, ତଥାପି ଚାଲୁଛି? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।